ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲେ ଥିବେ ଆଉ ଆମେ ବି ସମସ୍ତେ ଭଲେ ହିଁ ଅଛୁ। ତ ସାଙ୍ଗମାନେ, କାଲି ଆପଣମାନେ ଅଧା ଭିଡ଼ିଓ ଦେଖିଥିଲେ, ତ ବାକି ଭିଡ଼ିଓଟା ଆଜି ଆପଣଙ୍କ ସାଙ୍ଗେ ମୁଇଁ ସେୟାର କରୁଛେଁ। ତ କେନ୍ତା କାଣା କଲୁ ତାରପରେ ସେଟା ହିଁ ଆଜି ଆପଣଙ୍କ ସାଙ୍ଗେ ସେୟାର କର୍ମି। ତ ଚାଲୁନ୍ ଫେର୍ ଭିଡ଼ିଓ କାଇନୁ ଷ୍ଟାର୍ଟ କର୍ମା, ଠିକ୍ ଅଛି। ତ ଏଇଟା ସବୁ କିଛି ସରିଲା ପରେ ଏଇଟା ବସି ପଡ଼ଲୁନ କାମ କରବାର୍ ଲାଗି। କାମ ବେଲେ ରନ୍ଧାବଢ଼ା ଟିକେ କରବାର୍ ଅଛି। ତ ଦେଖୁନ୍ କାଣା କାଣା ଆମେ କରୁଛୁ। ଖାଲି ଚିକେନ୍ କରିନେମା।
ଚିକେନ ଖଟା ଦେ ହେଲା ସରିଲା। ଦେଶୀ ଖାନା ପୁରା। ପାପଡ଼ ନାଇଁ ହେଲେ ବି ଚଲେ। ଚିକେନ ଆଉ ଭାତ ହେଲେ ବି ଖାଲି ହେଇଯାଇସି।
ଚିକେନ୍ ଝୋଲ ଟିକେ ନା।
ହଁ।
କାକା କାଣା ଖାଇସି ନନଭେଜ?
ମାଛ, ମାଂସ।
ତ ଏଇଟା ହିଁ ଆମେ ଇନ ସବୁ ଡିସାଇଡ଼୍ କରିଥିଲୁ କାଣା କାଣା ରାନ୍ଧମୁ, କାଣା କାଣା ନାଇଁ, ଆଉ ସବୁ ଡିସାଇଡ଼୍ ବି କରିଦେଲୁ କି ଟାଇମ୍ ବି କମ୍ ଅଛି ଆଉ ତାହାକୁ ଯିବାର ବି ଅଛି। ତ ସେ ଭିତରେ ଯେତ୍କି ଜଲ୍ଦି ହେଇପାରବା ଆଉ ଆମେ ସବୁ କରିଦେମୁ ବୋଲିକିରି। ତ ହେନ୍ତେ ହିଁ ଗପସପ୍ ଭିତରେ କେତେବେଲେ ଫେର୍ ଟାଇମ୍ ସରିଗଲା ଯେ ଜଣା ବି ନାଇଁ ପଡ଼ଲା। ଆଉ ଏଇଟା ଆମେ ସବୁ ରେଡ଼ି କଲୁ ଆଉ ରେଡ଼ି କରିକିରି ସବୁ ଏଇଟା ଫେର୍ ରନ୍ଧାବଢ଼ା କରିଯିମୁ। ତ ଫାର୍ଷ୍ଟ ଏଇଟା ସବୁ କଟା ଝଟା ସବୁ ସରିଯାଉଛେ, କଟା ଝଟା ଏଇଟା ସାରିଲୁନ, ଏଇଟା ଆମେ ଯିମୁ ଆଚିଙ୍କା କିଚେନ୍।
ଯେ ଆମେ ରାନ୍ଧୁଛୁ
ଆଗେ ରାନ୍ଧୁ।
ନା।
ତ ସାଙ୍ଗମାନେ, ତନୁ କହିଲେ କି ମୁଇଁ ଚିକେନ୍ ରାନ୍ଧମି ଦିଦି କହିଲେ ବେଲେ ମୁଇଁ କେନ୍ତା କରିବି ମନା କରିପାରିଥିତି? ମୁଇଁ କହିଲି ହଁ ଠିକ୍ ଅଛି, ଆଉ ସବୁବେଲେ ତମର ଭିଡ଼ିଓରେ ହିଁ ଆମେ ଦେଖୁଛୁ ତମ ରେସିପି ମାନେ, ତ ଆଜି ତମର ହାତଟା ମୁଇଁ ଖାଇମି କହିଲି। ତ ଚାଲିଲା ଏଇଟା ଆମର ରନ୍ଧାବଢ଼ା। ଆଉ ଦେଖୁନ୍, ଏଇଟା ଚିକେନ୍ ବି ଧୁଆ ଧୁଇ ହେଇଯାଇଥିଲା। କାଙ୍କର ଚିକେନ୍ ମିଷ୍ଟର ଆନିକିରି ଏକେ ସାଙ୍ଗେ ଧୋଇକିରି ଲେମ୍ବୁ ଚିପୁଡ଼ିକିରି ରଖିଦେଇଥିଲେ, ତ ସେଟା ରହିଲା। ତାପରେ ଏଇଟା ମସଲା ପତ୍ର ବି ବାଟି ଦେଇଥିଲି ନା, ଆଉ ମସଲା ବାଟି ସାରିଲା ପରେ ହିଁ ସବୁ ରେଡ଼ି କରି ରଖିଦେଲି ବେଲେ ତନୁ ତାକର ହିସାବରେ ରାନ୍ଧିଲେ। ମାନେ ମସଲାଟା ସେ ପୁରା ତିଆର କଲେ ଆଉ ପଛେକା ଟିକେ ମୁଇଁ ଖାଲି ଘଣ୍ଟା ଘୁଣ୍ଟି କରିଦେଇଥିଲି ହେତ୍କି ନ। ତ ଆମେ ବନାଉଛୁ ଏବେ ଏଇଟା ଚିକେନ୍ କଷା, ମାନେ ନାନୀ ବୁହେନର ଏଇଟା, ମାନେ ଦିଦି ବୁହେନର, ସେ କାଁ ଦିଦି କହେସନ୍ ମୋତେ, ତ ଦିଦି ବୁହେନର ଏଇଟା ହେବା ଆଜିକା ଚିକେନ୍ ପାର୍ଟି। ତ ଇଆଡ଼େ ଆଉ ଗୋଟେ କଢ଼େଇ ବସା ହେଇଛି, ସେଥିରେ ଖଟା ବନା ହେବା। ଆଉ ସେ ଖଟା ବି ତନୁ ହିଁ ବନାବେ, କାଁ କରି ଭାଇ ଆରକୁ ଖଟା ବହୁତ ପସନ୍ଦ। ତାଙ୍କର ଭିଡ଼ିଓରେ ତ ଆପଣମାନେ ଶୁଣିଥିବେ କି ଭାଇ ଆରକୁ ଖଟା ବହୁତ ପସନ୍ଦ ବୋଲି। ତ ସେ ଖଟା ହିଁ ବନା ହେଉଛି ଏଇନ, ଟମାଟର ଖଟା। ତ ସେଟା ବି ସେ ତାଙ୍କର ଷ୍ଟାଇଲରେ ବନାବେ। ଆଉ ଆଜି ଆମେ ଟିକେ ସମସ୍ତେ ଏଟାକେ ଏନ୍ଜୟ କର୍ମୁ। ତ ବହୁତ ଭଲ୍ ଲାଗ୍ସି ନା କିଏ ଗୋଟେ ଏନ୍ତା ଆସିଲେ ଆଉ ମିଶିକିରି ରନ୍ଧା ବଢ଼ା କଲେ, ଗପସପ୍ କଲେ। କିନ୍ତୁ କାଁ କର୍ମା, ବହୁତ କମ୍ ସମୟ ଲାଗି ଆସିଥିଲେ ସେ, ଆଉ ବହୁତ କମ୍ ସମୟ ଭିତରେ ବି ପଲେଇ ଯିମୁ କହିଲେ ବେଲେ ଯେତ୍କି ବି ହେଇପାରିଲା ସେ ଟାଇମ୍ ଥି ଆଉ ତାକର୍ ଇଚ୍ଛା ଅନୁସାରେ ଖାଲି ଚିକେନ୍ ଆଉ ମାନେ ଭାତ, ଡାଲ, ଖଟା ଏଇଟା ଟିକେ ତା ସାଙ୍ଗେ ମୁଇଁ ଟିକେ ଟିକେ ଚୁଟପୁଟୁ ପୁଟପୁଟୁ କରିଛେଁ। କାଣା କାଣା କରିଛେଁ ଯେ ସେଟା କହେମି ଫେର୍ ଆପଣମାନଙ୍କୁ। ଦେଖୁନ୍ ଭିଡ଼ିଓ କିଏ ଦେଖିଲେ ଆପଣମାନେ ଜାଣିପାରିବେ ଯେ ଆଉ ବି କାଣା କାଣା ଟିକେ କରିଥିଲି ବୋଲି, ଠିକ୍ ଅଛି। ତ ସାଙ୍ଗମାନେ, କାଲିର ଭିଡ଼ିଓ ଦେଖିକରି ବହୁତ ଜଣ କମେଣ୍ଟ କରି କହିଲେ କି ଦିଦି ଆଉ ତମେ ତନୁ ସାଙ୍ଗେ ଭେଟ ମାନେ ହେଇପାରୁଛ ଆଉ ସେ ତମର ଘରକେ ଆସିଲେ, ଏଇଟା ଆମର ବହୁତ ଖୁସିର କଥା ଗୋଟେ ଆଉ ବହୁତ ଖୁସି ଲାଗୁଛେ ବୋଲିକିରି। ତ ଆକ୍ଚୁଆଲି ବହୁତ ହି ଖୁସିର କଥା ହେ। ଆଉ ଜଣେ କହିଥିଲେ ଆମର ସମ୍ବଲପୁରୀ ସାଇଡ଼୍ର କାଣା ଗୋଟେ କେନ୍ତା କହିଥିଲେ, ଟିକେ ଭୁଲି ଯାଉଛେ, ଆର୍ କହିଥିଲେ ଗର୍ବ ଆର୍ ଗୌରବର କଥା ବୋଲିକିରି। ତ ସେଥିର୍ଲାଗି ଲଭ୍ you ତନୁ, ଆଉ ମାନେ ବହୁତ ସାରା ପ୍ୟାର ମୋର୍ ଛୋଟ ବହିନୀ ହିସାବରେ। ଆଉ ଯେତ୍କି ମୋତେ ନାନୀ କହେସନ୍, ସମସ୍ତଙ୍କୁ ବହୁତ ସାରା ପ୍ୟାର ହେ ଆର୍ ବହୁତ ସାରା ସ୍ନେହ ବି। ତ ଚାଲୁନ୍, ଏମିତି ହିଁ ଗପସପ୍ କରିକିରି ବାକି ଜିନିଷ ଏଟା ମୁଇଁ ଟିକେ ଦେଖିଦେମି। ଏବେ ଚିକେନ୍କେ ଭଲ୍ କରି କଷିଦେମି ପୁରା ଏଣ୍ଡିଙ୍ଗ ତକ୍, ଆଉ ତାର୍ ପରେ ଖଟା ବି ହେଇଯାଇଥିଲା ନା, ଖଟାକେ ବି ଉତରାମି। ତାର୍ ପରେ ଦେଖୁନ୍ କାଣା କରୁଛେ। ଏଇଟା ସବୁ କାମ ସରିଲା ପରେ ଟିକେ ବଡ଼ିକେ ଭାଜିକିରି ଚୁରିଛେଁ, ଆଉ ତାର୍ ପରେ ଆମେ ଏଇଟା ଖାନା ପିନା କର୍ମୁ। ତ ଖାନା ପିନାରେ କାଣା କାଣା ହେଇଥିଲା ଚାଲୁନ୍ ଆପଣମାନଙ୍କୁ ଦେଖଉଛେ। ଏଇଟା ହେଇଛେ ଡାଲି, ଡାଲି ଟିକେ ବନେଇଛେ। ଆଉ ମାନେ କହିଲେ କି ବେଶୀ ବେଶୀ ନେଇ ଆନିଥ, ଦରକାର ହେଲେ ଫେର୍ ଆନମା, ତ ସେଥିର୍ଲାଗି ଏଇଟା ଆଣିଛେ। ଆଉ ଏଇଟା ଚିକେନ୍ କଷା, ଆଲୁ ନେଇ ଦେଇନ, ଆଜି ଖାଲି ଚିକେନ୍ କଷା ହିଁ କରାହେଇଛେ। ଆଉ ଭାତ ବି କମ୍ କମ୍ ଆନିଛେ ସବୁ, କାଁ କରି ସେମାନେ ଗାଡ଼ିରେ ଯିମୁ କହୁଥିଲେ ବେଲେ କମ୍ କମ୍ ହିଁ ସବୁ ଆନି ଆନି ରଖୁଥିଲି ଇନ, ଆଉ ଯେତ୍କି ଦରକାର ହେଲା ଫେର୍ ଆନି ଯାଉଥିଲି। ତ ଏଇଟା ହେଲା ଖଟା, ନୁନ୍, ମିର୍ଚା, ଲେମ୍ବୁ, ଯେନ୍ଟାକି ମୋର୍ ବହୁତ ହି ଫେଭରେଟ୍, ତା ସାଙ୍ଗେ ପାପଡ଼ ଆଉ ଧନିଆ ପତର ଚଟନି। ତ ଏବେ ଏଇଟା ମୁଇଁ ସମସ୍ତଙ୍କୁ ବସେଇଦେଲି ବେଲେ ଖାଇବାର୍ ଲାଗି, କାଁ କରି ଟାଇମ୍ ବି ବହୁତ ହେଇଯାଉଥିଲା। ଏବେ ପାଖାପାଖି ହେଇଯାଇଥିଲା ନା 2ଟା ଉପରେ, ଆଉ ଗାଡ଼ି ଥିଲା 4 ବଜେ। ତ ସେ ଭିତରେ ହିଁ ଆମେ ଫେର୍ ଏଇଟା ଜଲ୍ଦି ଫେର୍ ଖାନା ପିନା କରିକିରି ଫେର୍ ତନୁଜାକେ ଛାଡ଼ି ଯିବାର ବି ପ୍ଲାନିଂ କରୁଥିଲୁ। ତ ସେ ନା ବହୁତ ମନା କରୁଥିଲେ କି ନାଇଁ ନାଇଁ ବୋଲିକିରି, ଫିର୍ ବି ଆମେ ବାହାରିମୁ ବୋଲିକି ଜଲ୍ଦି ଜଲ୍ଦି ଏଇଟା ବାହାରୁଥିଲୁ।
ଅଣ୍ଡା କର୍ମା ଦାଦା, ଆମର ଘର ଯିବ।
ତ ପ୍ଲାନିଂ ବି ଆଉ କିଛି କରିଥିଲୁ ଆମେ କି ତାଙ୍କର ଆନିଭର୍ସରୀ ଥିଲା ତାର ଆର ଦିନ। ତ ଆମେ ଟିକେ ଭାବୁଥିଲୁ କି ସେ ରହିଯାତେ ବେଲେ ଭଲ୍ ହେତା, ଆଉ ବହୁତ ଟିକେ କହୁ ବି ଥିଲୁ। ତ କିଛି ସମୟ ଲାଗି ହଁ ହଁ ବି ଟିକେ ହେଇଯାଉଥିଲା ନ କି ରହିମୁ ବୋଲିକିରି। ଫେର୍ ଘା ଯେତେବେଲେ ଫୋନ୍ ଆସିଗଲା ମାମୁଁ ଘରର୍, ତ ଆଉ ତନୁ କହିଲେ କି ନାଇଁ ଦିଦି, ଆଉ ନାଇଁ ରହୁନ, ଆଉ ଯାଏସୁଁ, ମାମୁଁ ଘରେ ଆମକୁ ଫେର୍ ଅପେକ୍ଷା କରିଥିବେ। ତ ଫେର୍ ଆମେ ଡିସାଇଡ଼୍ କଲୁ କି ହଁ, ସେଟା ବି ସତ୍ କଥା, ବାହାରିଛ ମାମୁଁ ଘରକେ ମାନେ ମାମୁଁ ଘରକେ ବି ଯିବାଟା ଜରୁରୀ ଏ। ଆର୍ ମାମୁଁ ତ ଅପେକ୍ଷା କରବେ ହିଁ ଏ, ମାମୁଁ ମାଇଁ ସମସ୍ତେ ଘରର ଲୋକ୍। ତ ସେ ପ୍ଲାନିଂ ଲାଗି ଏଇଟା ଜଲ୍ଦି ଜଲ୍ଦି ଖାନା ପିନା ଫେର୍ କରିକିରି ଆମେ ଏଇଟା ଜଲ୍ଦି ଜଲ୍ଦି ଫେର୍ ଷ୍ଟେସନ୍ ଛାଡ଼ି ଯିମୁ। ତ ହେନ୍ତେ ଥିଲା ଆଜିରଟା। ଆଉ ତାର୍ ଆଗରୁ ନା 2 ଦିନ ତକ୍ ମୁଇଁ ଟିକେ ହସ୍ପିଟାଲରେ ଥିଲି। କାଁ କରି ଆପଣମାନେ ମୋର୍ ଗାଁ ଯିବାର ଭିଡ଼ିଓ ଦେଖିଥିବେ। ଗାଁରୁ ଆସିଲା ପରେ ମୋର୍ ଦେହ ଟିକେ ବହୁତ ବିଗିଡ଼ି ଯାଇଥିଲା ବେଲେ 2 ଦିନ ହସ୍ପିଟାଲରେ ଥିଲି। ଆଉ ସେ ହସ୍ପିଟାଲରୁ ଆସିଥିଲି ଜଷ୍ଟ ଦିନେ କି 2 ଦିନ ଏନ୍ତା ହଉଥାଏ, ଆଉ ତନୁ ଘରେ ଆସିଲେ। ତ ସେତ୍କି ବେଲାକେ ଦେହ ପାନ୍ ଆର୍ କାଣା ଥିସି, ଯେତେବେଲେ କି ନିଜର ଆତ୍ମୀୟ ଗୋଟେ ଭେଟ୍ ପଡ଼ବେ, ଆଉ ସେତେବେଲାକେ ଦେହ ପାନ୍ରେ କିଛି ନାଇଁ ଥାଏନ। ତ ସେଥିର୍ଲାଗି ମୁଇଁ କହିଲି ହଁ, ଭେଟ୍ ପଡ଼ମା, ତାପରେ ଧରି ଆସିଲୁ ଆରୁ ମିଶିକିରି କଲୁ ଦୁଇ ଜଣ। ହେଟା ହିଁ ତ ନାନୀ ବୁହେନ୍ର ଗୋଟେ ରିସ୍ତା ଏ, ଜଣେ କରୁଥିବା ଆଉ ଜଣେ ଥୋଡ଼ି ନା ବସିଥିବା କେ। ତ ତନୁ ବି ମୋତେ ବହୁତ ହେଲ୍ପ କଲେ, ତ ସେଥିର୍ଲାଗି ତନୁ thank you, ଆଉ ବହୁତ ସାରା ଭଲ୍ ପାଇବାର୍ ତମକୁ, ଆଉ ବଡ଼ ହିସାବରେ ତମକୁ ଆଶୀର୍ବାଦ ବି। ତ ମୋର୍ ମନ ଭିତରେ ତମ ଗଲେ କେତେ ସ୍ନେହ ଆଉ କେତେ କାଣା ଥିସି, ସେଟା ତମେମାନେ ମିଶିକିରି ହିଁ ଜାନୁଥିବ। ଯେ ବୁଝୁଛନ୍ ତ ବୁଝୁଛନ୍, ଯେ ନେଇ ବୁଝବାର୍ ସେ ତ କହିବେ ହିଁ। ତ ସେ କହିଲା ଲୋକେ ଛାଡ଼, ସେମାନଙ୍କର କଥାକେ ନେଇ ଧରବାର୍ କଥା। କିନ୍ତୁ ଗୋଟେ ମିଶି ସାରିଲା ପରେ ଯେତେବେଳେ ଗୋଟେ ବଣ୍ଡିଙ୍ଗ ହେଇଯାଏସି ଆଉ ଗୋଟେ ସ୍ନେହ ସମ୍ପର୍କ ଗଢ଼ି ଉଠ୍ସି, ତ ସେ ସମ୍ପର୍କ ହିଁ ସବୁବେଳେ ଆଗକେ ଯାଏସି ଆଉ ଭଲ୍ ହେଇକରି ବି ରହେସି। ତ ଦୁଇ ଆଡ଼ୁ ସମାନ ହେବାର୍ କଥା, ଗୋଟେ ଆଡ଼ୁ ହେଲେ କିଛି ନାଇଁ ହୁଏ। ଦୁଇ ଆଡ଼ୁ ଯଦି ସ୍ନେହ ସମ୍ପର୍କ ଭଲ୍ ଥିବା ନା, ତ ବହୁତ ହି ଭଲ୍ ଲାଗ୍ସି। ତ ସତ୍ କଥା ଇଏ, ହେଟା ଇଏ। ଆଉ ମୁଇଁ ଯେନ୍ମାନଙ୍କୁ ବୁହେନ୍ ମାନିଛେଁ, ବହୁତ ହି ପୁରା ଦିଲ୍ରୁ ବୁହେନ୍ ମାନିଛେଁ, ଆଉ ତାଙ୍କର୍ ମଙ୍ଗଳ କାମନା ସବୁବେଲେ କର୍ମି ଯେ ସେ ସବୁବେଲେ ସର୍ବପରିପୂର୍ଣ୍ଣ ହଉ ଆଉ ସବୁବେଲେ ଖୁସିରେ ହିଁ ରହୁ। ତ ଦେଖୁନ୍, ଇଟା ଆମର୍ ଚାଲିଗଲା ନା ଖାନା ପିନା। ଖାନା ପିନା ବେଲେ ଆଉ ଟିକେ ସ୍ପିଡ଼ କରିଦେଇଛେଁ, ଟିକେ ଗପସପ୍ କରୁଛେଁ ଆପଣମାନଙ୍କ ସାଙ୍ଗେ। ଆଉ ଦେଖୁନ୍, ଇଟା ସବୁ ଚାଲିଗଲାନ। ତ ମୁଇଁ ଟିକେ ବି ତାର୍ ନେଲି ଚିକେନ୍, କାଁ କରିକି ମୋତେ ଟିକେ ଡର ବି ଲାଗୁଥିଲା, ଯେହେତୁ ଦେହ ବି ଟିକେ ଖରାପ ଥିଲା ନା, ସେଥିର୍ଲାଗି। ଆଉ ଏମିତି କରିକିରି ହିଁ ଆମେ ଏଇଟା ଇନ ଗପସପ୍ କରିକିରି ଖାନା ପିନା କରୁଥିଲୁ। ଆଉ ଏଇଟା ତାଙ୍କର ଗୋଟେ ଯେନ୍ ଭିଡ଼ିଓ ନେଇଥିଲା କେ, ତାଙ୍କର ସେ କେନ୍ ଭିଡ଼ିଓ କି ତାଙ୍କର ବୁହେନ୍ର ଯେନ୍ ବିଦାୟୀ ବାଲା ଭିଡ଼ିଓ, ତ ସେଟା ଆମେ ଟିକେ ଦେଖୁଥିଲୁ। ବଢ଼ିଆ ଭ୍ୟୁ ଯାଉଥିଲା, ତ ବହୁତ ବଢ଼ିଆ ଲାଗୁଥିଲା। ସେଟା ହିଁ ଟିକେ ଦେଖିକିରି ଗପସପ୍ କରିକିରି ଖାନା ପିନା କରୁଥିଲୁ। ଆଉ ଇନ ନେଇକେ ମିଷ୍ଟର ଗୋଟେ ଗୋଟେ କମେଡ଼ି ଜିନିଷ କହୁତନ୍, ତ ସେ କମେଡ଼ି ଜିନିଷ୍କେ ଆମେ ଏଇଟା ଶୁଣୁଥିଲୁ ଆଉ ଇନ ବି ଟିକେ ହସୁଥାଏ। ମୁଇଁ ଖାଲି କହୁଥାଏ ତମେ କଲେ କଲେ ଖ ବୋଲିକିରି। ତ ଆର୍ ଆମର୍ ଯେନ୍ ପାଖେ ଯେନ୍ ଅଛନ୍ ନା, ସାଇବାବାଙ୍କର ଯେନ୍ ଗୋଟେ ବଡ଼୍ ଫଟୋଟେ ନେଇକେ, ସେ ବଡ଼୍ ଫଟୋଙ୍କୁ ମାନେ ଦେଖିକରି ଭାଇ ଆଉ ତନୁ ବହୁତଟେ ଖୁସି ହେଲେ। ତ ଆମକୁ ବି ତ ଖୁସି ଲାଗ୍ବା ହି ହେଟା ତ ସତ୍ କଥା। ତ ସେଟା ଶୁନିକିରି ମୋତେ ବି ବହୁତଟେ ଭଲ୍ ଲାଗ୍ଲା। ଆଉ ଏମିତି ଗପସପ୍ କରିକିରି ଖାନା ପିନା ସରାଲୁ, ଆଉ ସରେଇକିରି ଏଇଟା ରେଡ଼ି ହେଇଗଲୁନ ଯିବାର୍ ଲାଗି ତଡ଼ବଡ଼ ତଡ଼ବଡ଼ ହେଇକିରି, କାଁ କରି କି 4 ବଜେ ଟ୍ରେନ୍ ଅଛି, ତ ଆମେ ବାହାରୁଛୁ। ଲେକିନ୍ ଏଇଟା ହିଁ ଖରାପ ଲାଗୁଥିଲା ଯେ ତନୁଜାକେ ମୁଇଁ କିଛି ବି ଦେଇ ନାଇଁ ପାରିଲି, କାଁ କରି ସେ ମୋର୍ ଘରକେ ଆସିଲେ ଆଉ ଫେର୍ ପଲେଇ ବି ଯାଉଛନ୍। କାଁ କରି ଏତ୍କି କମ୍ ସମୟ ଭିତରେ ନା ମୁଇଁ ନା ଟିକେ ମାର୍କେଟ ଯାଇପାରିଲି ନା କିଛି ଘିନି ପାରିଲି। ତ ଫିର୍ ବି ନେକ୍ସଟ ଟାଇମ୍ ସିଓର ହେ।
ତ ଇଟା ଆମେ ବାହାରଲୁ ଦିଦି ଘରେ ଖାନା ପିନା ସବୁ କରି କୁରା କରି, ଆଉ ବହୁତ କିଛି ଦେଇଦେଲେ, ଆଉ କହୁଛନ୍ କି କିଛି ଦେଇ ନା ପାରିଲି। ଆଉ ଇତାନୁ ବଢ଼ିକିରି ଜିନିଷ୍ ପତ୍ରଟା କିଛି ମାନେ ମାଇନେ ନାଇଁ ରଖେ, ସବୁ ହେଲା ଲୋକର୍ ଭଲ୍ ପାଇବାରଟା, ଯେନ୍ଟାକି ଦିଦି ଘରେ ବହୁତ ସାରା ଦେଲେ, ଏତ୍କି ଦେଲେ ଯେ ଆଉ ନା କହନ, ସମ୍ଭାଲି ନାଇଁ ହେବାର୍। ତ ବାସ୍ ସେତ୍କିଟା ବହୁତ ଖୁସି ଲାଗଲା। ଆଉ ଦିଦି ଘରନ ଯେନ୍ 2-3 ଘଣ୍ଟା ବିତାଲୁ କିନି, ସେଟା ମାନେ ସେତ୍କି ଥି ଲାଗଲା କି ପୁରା ନାଇଁ କାଁ ବୋଲସନ୍ କି ଏଟା ପୁରା ଜନମ ମାନେ ହେନ୍ତା ଟାଇପ୍ର ଲାଗଲା।
ଜନ
ତ ରହିଯ କହୁଥିଲେ, ହେଲେ କାଁ କରବ, ମାମୁଁ ଘରକେ ବି ଯିବାର ଅଛି, ତ ସେଥିର୍ଲାଗି ରହି ନାଇଁ ହେବାର୍। ଆଉ ନେକ୍ସଟ ଟାଇମ୍ କେବେ ଗୋଟେ ହେନ୍ତା ଫ୍ରି ହେଇକରି ଆସିଲେ, ଯେନ୍ତାକି ଦିନେ ବେଲେ ରହି ହେବା, ହେନ୍ତା ଟାଇପ୍ର ଟାଇମ୍ ଦେଖିକିରି ଆସ୍ମୁ। ତ ଚାଲୁନ୍ ଫେର୍ ଆମେ ଯାଏସୁଁ, ଆଉ ତାପରେ ଦିଦି କଥା ହେବେ ଆପଣମାନଙ୍କର ସାଙ୍ଗେ।
ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ମୋର ମିତାନ ମୁଇଁ ଯେନ୍ତା ଏବେ ଖୁସିରେ ଅଛେଁ, କାଁ କରିକି ମୋର୍ ଘରକେ ତନୁଜା ଆସିଲେ ଆଉ ବହୁତ ଖୁସି ଲାଗଲା। ବହୁତ ସାରା ମେମୋରିଜ୍ ଯେନ୍ଟା ପଛ ଟାଇମ୍ରେ ଥିଲା, ସେଟା ସବୁ ବି ଟିକେ ହେଲା, ଆଉ ଫେର୍ ନୂଆ ନୂଆ ମେମୋରିଜ୍ ମାନେ ଫେର୍ ଆମର୍ ଭିତରେ ଫେର୍ ଆସିଯାଇଛେ। ଆଉ ଏବେ ଆମେ ଯାଉଛୁଁ ତାଙ୍କୁ ଛାଡ଼ବାର୍ ଲାଗି ରେଲୱେ ଷ୍ଟେସନ୍, କାଁ କରି ତାଙ୍କର ବସ୍ ମିସ୍ ହେଇଗଲା, ସେଥିଲାଗି ସେ ମନିକେ ଆସିଥିଲେ।
ଆଉ ମୁଇଁ ତାଙ୍କୁ ଡାକି ଆଣିଥିଲି ଆଉ ଆସିଲେ, ଆଉ ଆମେ ଯେନ୍ 2-4 ଘଣ୍ଟା ବିତାଲୁ ନେଇକେଁ, ବହୁତ ବଢ଼ିଆ ରହିଲା। ତ ଆଉ ଏବେ ଯେଉଁ ଟାଇମ୍ ବି ହେଇଗଲାନ, ବେଶୀ ବେଲ ତକ୍ ଆଉ କଥାବାର୍ତ୍ତା ବି ନେଇ ପାରୁନ। ତ ଏବେ ପହିଲା ଟିକେ ଭାଇମାନଙ୍କୁ ଦେଖମା, ଯେନ୍ତାକି ତନୁଜା ବି ଆସିଛନ୍ ଆଉ ତନୁଜାଙ୍କର ମହାରାଜ। ତ ଚାଲୁନ୍ ତାଙ୍କୁ ଦେଖମା ଭାଇମାନଙ୍କୁ।
ଆମର ତନୁଜା ବହେନ ଅଚାନକ ମାନେ ସରପ୍ରାଇଜ ଦେଇକିରି ଯେନ୍ ଆସିଲେ, ଏତ୍କି ଖୁସି ଲାଗଲା, ବହୁତ ଖୁସି, ମାନେ ତାଙ୍କର ଭାଷା ନାଇଁନ କହିବାର୍ ଲାଗି। କିନ୍ତୁ ଦୁଃଖ ଲାଗୁଛି ଯେ ଆସିକିରି କମ୍ ସମୟ ଭିତରେ ଆମକୁ ସମସ୍ତଙ୍କୁ ସ୍ନେହ ଦେଇକିରି ମାନେ ପଳେଇ ଯାଉଛନ୍। କିଛି ଗୋଟେ ଅଧୁରା ରହିଲା ରହିଲା ଲାଗୁଛି। ତ ମୁଇଁ ଆଶା କରୁଛେ କି ନେକ୍ସଟ ଟାଇମ୍ ସମୟ ଧରିକିରି ଆସୁ, ଢେର ସାରା ସମୟ ବିତାମା, ଦୁଃଖ ସୁଖ ବାଣ୍ଟମା। ଆର୍ ଇ ଯେନ୍ ସ୍ନେହ ମମତାଟା ଏଇଟା ସବୁଦିନ ରହୁ, ଏତ୍କି ମୁଇଁ କାମନା କରମି।
ସବୁଦିନ ଲାଗି ରହବା ଯେ କାନ୍ତି ଲାଗି ତ କହୁଛନ୍ ନା କି ଆମେ ଫେର୍ ଆସ୍ମୁ ବୋଲି।
ତାକର୍ନୁ ବେଶୀ ତ ମତେ ଖୁସି ଲାଗୁଛେ, କାହିଁକି ମାନେ ଆମେ ତ ଆମର ରାଉରକେଲା ଜାଗାନୁ ମାନେ ଗୋଟେ ଆମର କେହି ନି ହେଇକିରି ମାନେ ଆମକୁ ଯେନ୍ ମାନେ ରିସିଭ୍ କରି ଆସିଥିଲେ ସେ ଷ୍ଟେସନ୍କେ, ମାନେ ମତେ ତାକର୍ନୁ ଆଉ ବେଶୀ ଖୁସି ଲାଗୁଛେ। ଆଉ ତାକର ଆଶୀର୍ବାଦଟା ହମେଶା ଆମର ଉପରେ ରହିଥାଉ, ଆଉ ଏହିପରି ମାନେ ତାକର ସ୍ନେହ ମମତାଟା ଆମର ଉପରେ ଥାଉ। ଇନକେ ଯେନ୍ ଆମର ଜୁଟାବାର ମାନେ ଯେନ୍ ଆମେ ଜୁଟେଇଛନ୍, ଏଇଟା ସବୁ ମାନେ ସାଇ ବାବା ତାଙ୍କର କୃପା। ତାଙ୍କୁ ମୁଇଁ ବହୁତ ବହୁତ ମାନେ ଇଟା ମାନେ ଧନ୍ୟବାଦ ଦେମି କି ମାନେ ଆମର ରିଶ୍ତାଟା ସବୁଦିନ ମାନେ ରହିଥାଉ ଆଉ ତାଙ୍କର ସ୍ନେହ ମମତା ଏମିତି ଆମର ମୋର ଉପରେ ଥାଉ।
ଠିକ୍ ଅଛି, ଖୁସି ଲାଗଲା। ବାକି ତମେ ଯେନ୍ କହିଲ କି ମୋର ଏନେ କିଏ ନାଇନ ବୋଲିକିରି, ଆଜ ତମ ଭାଇକି ରହିଲୁ ଆମେ। ଆମ ଦରବାଜା ସବୁବେଳେ ତମକୁ ସ୍ୱାଗତ ହେ।
ବହୁତ ବହୁତ ଧନ୍ୟବାଦ।
ତମେ ଯେବେ ବି ଆସ, ବିନା ଫୋନ୍ରେ ବି ଆସ, ଯେନ୍ ମୋମେଣ୍ଟରେ ବି ଆସ, ତମକୁ ସ୍ୱାଗତ ହେ। ଆର୍ ଏତ୍କି ମୁଇଁ ନିଶ୍ଚିତ ଭାବେ କହେମି, ଆର୍ ଏଇଟା ବରକରାର ରହୁ ଇ ସ୍ନେହ ମମତାଟା।
Thank you ma'am, thank you, thank you.
Om Sainath.
Om Sainath.
Om Sainath.
ତ ସାଙ୍ଗମାନେ ଦେଖୁନ୍, ଆଉ ଇଟା ଆସିଗଲା ନା ସେ ଟାଇମ୍ ଯେନ୍ ସମୟ କି କାହାରିକେ ବି ଭଲ୍ ନାଇଁ ଲାଗେ। ସେଟା ହଉଛେ ବିଦାୟୀର ସମୟ। ଯେକୌଣସି ହଉ, ଭାଇ ବହେନ ହଉ କି ମା ବାପା ହଉ, ଯେ ଯାହା ବି ହଉ, ଯେନ୍କେ ଯାଇଥିବା ସେନୁ ଫିରଲେ ଟିକେ ଭଲ୍ ନାଇଁ ଲାଗେ। ତ ଏଇଟା ସେ ସମୟ ହିଁ ଏ। ତ ତା ସାଙ୍ଗେ ସିମରନ୍, ତ ଆମେ ସବୁ ଏଇଟା ବାହାରିଲୁ। ତ ଫିର୍ ଚାଲୁନ୍ ତାହେଲେ।
ମନୁଷ କୁନୁଆ ଯାଉଛନ୍, ବେଗ୍ ବୁଲେଇ ଯାଉଛନ୍, ମରନ୍ ଦଶା।
ତ ସାଙ୍ଗମାନେ, ଇଟା ବାହାରି ପଡ଼ଲୁ ଆଉ ଆମେ ଏଇଟା ଅଟୋରେ ବି ବସି ପଡ଼ଲୁନ। ଆଉ ଭାବିଥିଲି କିଛି କହେମି ବୋଲିକିରା, କିଛି କହୁ ବି ଥିଲି, ଯେନ୍ଟାକି ଟୋଟାଲି ଶୁନା ନାଇଁ ଯାଉଥି, ପୁରା ମାନେ ଟୋଟାଲି ନାଇଁ ଶୁନା ଯାଉଥି ଏମିତି ଲାଗଲା। ହେଥିର୍ଲାଗି ମୁଇଁ ଟିକେ ଏଇଟା ଫେର୍ ଭଏସ୍ ଓଭର୍ କରିଦେଇଥିଲି। ଆଉ ଦେଖୁନ୍, ଏଇଟା ବସିଛେ ସିମରନ୍, ମୁଇଁ ଆଉ ତନୁ। ତ ତନୁ ଆଉ ସିମରନ୍ର ଫିର୍ ଇଚ୍ଛା ଥିଲା ଗୁପଚୁପ୍ ଖାଇବାର୍, ଲେକିନ୍ ଆମର୍ ପାଖେ ସମୟ ନାଇଁ ଥାଇ ଗୁପଚୁପ୍ ଖାଇବାର୍ ଲାଗି। ତ ଫିର୍ ଆମେ ଏଇଟା ପଲେଇ ଆସିଲୁ ସିଧା ଷ୍ଟେସନ୍, ତାଙ୍କୁ ଯେନ୍ତା କରି ବି 4 ବଜେ ଟ୍ରେନ୍ରେ ପହଞ୍ଚାବାର୍ ହିଁ ଥିଲା। ତ ସେଥିର୍ଲାଗି ଆଉ ଆମେ ଏଇଟା ପହଞ୍ଚିଗଲୁ ଷ୍ଟେସନ୍କେ। ଷ୍ଟେସନ୍ ପହଞ୍ଚି ସାରିଲା ପରେ ଏଇଟା ଆମେ ଯାଉଛୁଁ ଭିତରକେ, ମାନେ ଟିକେଟ୍ ସାଙ୍ଗେ ସାଙ୍ଗେ ସେନ କରାହେଇଗଲା। ଆଉ ଏଇଟା ଆମେ ଏଇନା ବାହାରିଲୁନ। ଦେଖୁନ୍, ଭଲ୍ ନାଇଁ ଲାଗୁଥି, କିନ୍ତୁ କାଁ କରିମି, ସତ୍ କଥା କହୁଛେଁ, ବିଲକୁଲ ବି ମନ ନାଇଁ ଥାଇ, କିନ୍ତୁ କରବାର୍ ହିଁ ପଡ଼ୁଥିଲା। ତ ଚାଲୁନ୍ ଫେର୍ ଏଇଟା ଆମେ ପଲେଇ ଆସିଲୁ ନା ଇନକେ, ମାନେ ଯେନ ଲଗେଜ୍ କରାହେସି।
Rourkela Chakradharpur MEMU special 2 number ପ୍ଲାଟଫର୍ମରୁ 16 ଘଣ୍ଟା 15 ମିନିଟ୍ ସମୟରେ ଛାଡ଼ିବ।
ତ ଆମର ସେନ ବୋର୍ଡ଼ିଂ ବି ହେଇଗଲା ଆଉ ସେନ ଟିକେ ହସି ମଜାକ ବି ହେଇଗଲା, କିନ୍ତୁ ଫିର୍ ବି ମୋର୍ ମନ୍ ନେଇ ଥାଇ ବିଲକୁଲ ବି, ଅଲଗା ଅଲଗା ଥିଲା ମୋର୍। କାଏଁଥିର୍ଲାଗି କି ଯେନ୍ ରେଲୱେ ଷ୍ଟେସନ୍ ଆସ୍ବ ଆଉ ଏଇ ଯେନ୍ ସାଉଣ୍ଡ ନି ଶୁନ୍ ଶୁନ୍ କେଁ, ମାନେ ଯେନ୍ ଗାଡ଼ି ଏତ୍କି ନମ୍ବର ଥି ଅଛେ, ଏତ୍କି ନମ୍ବର ପ୍ଲାଟଫର୍ମ ଥି ଅଛେ ବୋଇଲେ ଆରୁ ଖରାପ ଲାଗୁଥିସି, ବିଲକୁଲ ହିଁ ଭଲ୍ ନାଇଁ ଲାଗୁଥାଏ। ଫିର୍ ବି ଚାଲ ଚଲବା ଏ। ଠିକ୍ ଅଛି, ମୁଇଁ ତଲକେ ଉତରିସି ନା। ବନ୍ଦ କର, ମୁଇଁ ଟିକେ କରିଦେସି।
ଏ ମୋମେଣ୍ଟଟା ନାଇଁ ଆସେ। ହଉ, ଚାଲ ବସ।
ଚାଲ, ବାଏ ବାଏ। ତ ଏବେ ବାଜି ଯାଇଥିଲା ଟ୍ରେନ୍ର ପୁଙ୍ଗା ଯେନ୍ଟା ବାଜସି, ଆଉ ଠିକ୍ ହେତ୍କି ବେଲାକେ ନେଇକେ ଦୁଇ ଦିଦି ବହେନର ଆଖିରୁ ଲୁହ ଅଟୋମେଟିକ୍ ଝରି ଆସିଲା। ଆଉ ହେଟା ତ ହେସି, ହେଟା ତ ପ୍ରାକୃତିକ ଏ। ଯେନ ସ୍ନେହ ସମ୍ପର୍କ ଥିସି ସେନ ବିଦାୟ ଟାଇମ୍ରେ ଲୁହ ଅଟୋମେଟିକ୍ ଝରି ଆଇସି। ତ ସେତ୍କି ବେଲାକେ ଆର୍ କାଣା କହେମି, କେନ୍ତା ଲାଗୁଥିଲା ଯେ ଆପଣମାନଙ୍କୁ କହି ବି ନାଇପାରେ। ତ ବହୁତ ହି ଖରାପ ଲାଗୁଥିଲା। ଆଉ ଦେଖୁନ୍, ତନୁର ଟ୍ରେନ୍ ବି ଯାଉଛେ, ଆମେ ବି ଏଇଟା ବାହାରି ଆସୁଛୁ। ଆପଣମାନେ ଆମର ଫେସ୍ ଦେଖିକରି ଜାଣିପାରୁଥିବେ ଯେ ମାନେ କେନ୍ତା ଲାଗୁଥିଲା ସେ ଟାଇମ୍ରେ। ଉଫ୍, ବହୁତ ହି ଅଜବ ଗଜବ ଲାଗୁଥିଲା, କିନ୍ତୁ କାଁ କର୍ମା, ଯିବାର୍କେ ପଡ଼୍ସି, ହଁ, ମାନେ ଛାଡ଼ବାର୍କେ ବି ପଡ଼୍ସି। ତ ଏବେ ବି ଭାବଲେ ବହୁତ ହି ଖରାପ ଲାଗୁଛେ, ବହୁତ ହି ଖରାପ ଲାଗୁଛେ।
ଏବେ ବି ଭାବଲେ। ତଥାପି ତାଙ୍କୁ ମୋର ଆଡ଼ୁ ବହୁତ ସାରା ଆଶୀର୍ବାଦ, ବହୁତ ସାରା ଗୁଡ୍ ୱିଶେସ୍ ଆଉ ବହୁତ ଭଲ ପାଇବା। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ଏତ୍କି। ଫେର୍ ଆସ୍ମି କାଲିର ଭିଡ଼ିଓରେ ଫେର୍ ଟିକେ କିଛି ନୂଆ ନେଇକରି। ତ ରହିଲି ମୁଇଁ, ବାଏ ବାଏ।